ଅଟା ଉଠିଥିଲି।
ଆଜି କ୍ରାମ କ୍ରାମ ମୋର ବାର୍ଥଡେ, ଆଜି ଘୋଷଣା କରିଦେଲି, ଆଜି ମୋର birthday. Hi friends, welcome back to my new vlog. ତ ଆପଣମାନେ ସବୁ କେନ୍ତା ଅଛ? ମୁଇଁ ବି ଠିକ୍ ଅଛେ। ତ ଆଜି ଗୋଟେ ନୂଆ ଜିନିଷ ଗୋଟେ ବନାମୁ, ନୂଆ ଜିନିଷ ଗୋଟେ ବନାବାକେ ଚାହୁଁଛୁ। ତ ଆପଣମାନେ ଆସୁନ୍, ଦେଖମା ନୂଆ ଜିନିଷ କାଣା ହଉଛି ଯେ। ଆମର କାରିଗର ରେଡ଼ି ହେଇଗଲେ। ତ ଆଜି କାଣା କରାଯିବା?
ଓରିଓ ବିସ୍କୁଟର କେକ୍ ବନାମ।
ଓରିଓ ବିସ୍କୁଟର କେକ୍ କରାଯିବା। ତ ଆଜ
ୟୁଟ୍ୟୁବରେ ଦେଖିଥିଲି ଏଇଟା।
ହଁ, ୟୁଟ୍ୟୁବରୁ, ଫ୍ରମ୍ ୟୁଟ୍ୟୁବରୁ ଦେଖିକରି ସେମାନେ ଓରିଓର କେକ୍ ବନାବି ବୋଲଛନ୍। ତ ଫାର୍ଷ୍ଟ ଟାଇମ୍ ଆର୍ ନେଇ ହେଇଥାଇ ଏମିତିଟା ଆମର ଘରେ ନେ ଆର୍ ସେ ଅଲଗା ଅଲଗା କେକ୍ ମାନେ ବନାଯାଏ, ବାକି ଓରିଓ ବିସ୍କୁଟ ନା ଫାର୍ଷ୍ଟ ଟାଇମ୍ କେକ୍ ବନାଯାଉଛେ।
ଫାର୍ଷ୍ଟ ଟାଇମ୍।
ତ ବତାମା ଓରିଓ ଏଇଟା କାଣା କରାଯିବ ଏଇଟା?
କ୍ରିମ୍ ଏକ୍ସଟ୍ରା ଥିଲେ କେକ୍ର ଉପରେ ଦେବୁ।
ଓ, ଏଇଟା କ୍ରିମ୍ କେକ୍। କ୍ରିମ୍ ଏବେ ବାହାରେ ଯିବା, କ୍ରିମ୍ ବାହାର କରି କରି କାଣା କରବେ ଯେ ସେମାନେ କହିବେ ନା, ମୁଖେ ତ ନଲେଜ ନେଇ କାଣା ଇଏ କରାଯିବା ହୋ।
ଗ୍ରାଇଣ୍ଡର କରାଯିବ।
ଏବେ ଗ୍ରାଇଣ୍ଡର କରାଯିବା। ଓକେ, ତାଙ୍କର ବି କିଛି ଏକ୍ସପିରିଏନ୍ସ ନାଇଁ ନା, ବାକି ସେମାନେ ସେ ୟୁଟ୍ୟୁବ୍ ନେ ଦେଖିକରି କର୍ମୁ କର୍ମୁ ବୋଲଛନ୍। ମକେ ବି ସେଦିନ ପଛକେ ପଛ ଲଗେଇ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ମ୍ୟାଡ଼ାମ୍ ରେଡ଼ି ହେଇଗଲେ ନା। ରଖିଦେଇଥିବ ମୋର୍ ଲାଗି। ଓକେ, thank you. ଅଛି ତା ନାଇଁ ହେବାର୍ କିଛି ବି। ଏଟା ସବୁ ଏବେ ଗୁଣ ହେଇଗଲା। ତ ଏ ଗୁଣକେ କାଣା କରବାଟା ଏଇଟା?
ରସନା ଚଟକବାଟା।
ଗରସନି ଚଟକବାଟା ବନେଇ ପାରବ ତ ପୁରା?
ଚେଷ୍ଟା ତ କରୁଛୁ ଫାର୍ଷ୍ଟ ଟାଇମ୍।
ହୁଁ, ଆଚ୍ଛା, ଠିକ୍ ଅଛି, ଚେଷ୍ଟା ମିଶା ହ ଜଲ୍ଦି ଜଲ୍ଦି। ଏଇଟା ପାଣିଆ ହେବାର ଦରକାର କି କେନ୍ତା?
ହୁଁ, ବେଶୀ ପାଣି ଦରକାର ନାହିଁ।
ହଁ, ବେଶୀ ପାଣିଆ ନାହିଁ, ଗରସ ସାଙ୍ଗେ ନାଇଁ। ଆଚ୍ଛା, କଷ୍ଟ କାମ ନାଇଁ ଏଇଟା ବନେଇବାଟା, ମାନେ ପିଚକେଟ କାମ।
କିଟକାଟ।
ତମର
ଖେଲା ବେଲେ କେନ୍ତା ସ୍ୱାଦ ଲାଗ୍ବା।
ସ୍ୱାଦ ଲାଗ୍ବା ନାଇଁ? ତମେ ଟିକେ କାମ କରୁଛ, ମତେ ଖୁବ୍ କଷ୍ଟ ଲାଗୁଛେ। ତମର ଲାଗି ଆର୍ ଗୋଟେ ଆଣି ଦେବା କା?
କେଟା ଆଣବ? କେଟା ଆଣବ?
ଆର୍ ଗୋଟେ କାମ କରବା ବାଲି ଗୋଟେ।
ହଁ।
ହଁ, ଦେଖିକରି ଖୁବ୍ କଷ୍ଟ ଲାଗ୍ସି, ଏତେ କାମ କରସ ତମେ। କାଁ କରାଯାଏ ଦେଖ, ତମେ ୟେସ୍ ବୋଇଲେ ମୁଇଁ ଆର୍ ଗୋଟେ ଧରି ଆନବି।
ହୁଁ, ଆଣ ଆଣ।
ତ ରେଡ଼ି ହେଇଗଲା। ଏବେ ଚିନି ପାଉଡ଼ର ଦିଆହଉଛି। ନିଜେ ପାଉଡ଼ର କଲୁ ନା ହୋ, ଗ୍ରାଇଣ୍ଡିଙ୍ଗ କରିକିନା। ଏଇଟା ଚିନି ପାଉଡ଼ରକେ ଆଉ ସେ ବିସ୍କୁଟକେ ଗ୍ରାଇଣ୍ଡିଙ୍ଗ କଲାଟାକେ ଆଉ ଗରସକେ ପୁରା ଭଲସେ ମିକ୍ସ କରି ଦିଆହଉଛେ। ତାପରେ ଇନୋ ଦିଆହଉଛେ। ଇନୋ ଫୁଲ୍ ଦେବାଟା। ହଁ, କେନ୍ତା ଫେପଲ ନି ମାତବାର ଏଇଟା?
ପାଣି ନାଇଁ ହେଲେ ଖାଇବ।
ବାସ୍ନା ବଢ଼ିଆ ହଉଛି ହୋ। ଆମର ସେ ଭିତର ବାଟେ ବି ଗୋଟେ କିଚେନ୍ ରୁମ୍ ଅଛେ, ତ ସେନୁ ସେମାନେ ସାମାନ ପତ୍ର ଆନାନି ଆନାନି ଆନି ବନାଇଲେ ହେଇଯାଉଛେ। କେନ୍ ସାମାନ ମାନେ ପୁରା ଏକ୍ଜାକ୍ଟଲି ସେ ଯେନ୍ ସାମାନ ଲାଗବାର କଥା ସେ ସାମାନ ଟୋଟାଲି ଇନ ନି ନା। ଯେନ୍ଟାକି ନନଭେଜ୍ କରବା ଲାଗି ଖାଲି ଇନ କରାହେଇଛେ। ସେଟା ଆଜି ଓରିଓ କେକ୍ କରାହଉଛେ ସେ ଜାଗାନେ। ତ ସେ ଭିତର ଆଡ଼େ ଗରମ ହଉଛେ।
ଏଇଟା ଗରମ ହେବା ଲାଗି ଛାଣି ଦେଇଛେ।
ଖେମୁନା ଖେମୁନା ବୁଆ।
କେକ୍ ବନାବା ଲାଗି ଏମିତି ପ୍ଲେନ୍ ଗିନା ଦରକାର। ପ୍ଲେନ୍ ଗିନା ଅଟନ ୟୁଟ୍ୟୁବରେ ଦେଖିଥିଲେ ବୋଲ ନା।
ପାଣି ଗରମ ହେଲେ ନୁନ୍ ଦେବାଟା ନା କାଁଟା?
ପାଣି ନାଇଁ ସେ।
ହଁ, କାଁଟା ସେ ତେଲ କେଁ?
ଖାଲି ଟାଇମ୍।
ଖାଲିଟା ଗରମ ହେଇଯାଏ। ତେଲ ଦେଲେ ଇ ନୁନ୍ ଦେଲେ କେନ୍ତା କରେ? ହେଟା ନୁନିଆ ନାଇଁ ଲାଗବା ନା କେଁ?
ମୁଇଁ ତ କରୁଛେ ଦେଖ।
କେକ୍ ତ ମିଠା ଲାଗ୍ସି ଯେ।
ନୁନିଆ କେକ୍ ବନାବ।
ନୁନିଆ କେକ୍ ବାह।
ଷ୍ଟାଣ୍ଡ ଲାଗି ଗିନା ୟୁଜ୍ କରମୁ। ଡର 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 ଲାଗୁଛି ଫାଷ୍ଟ କରି ବନାବାଟା।
ଏଇଟା ମାନେ ସେ ଦେଶିଆ କେକ୍ ନା ବନାମୁ, ମାନେ ପରଫେକ୍ଟ ବି ହେଇଯିବା ଜାଣିଥିନି। ଫାର୍ଷ୍ଟ ଟାଇମ୍ ତମର ବନଉଛ ନା?
ଗିନା ଏତି ନାଇଁ ଧରବା ଲାଗି ତେଲ ଟିକେ କେଁ କରିଦଉ। ବଟର ପେପର ନେନ।
ଏଇଟା ଖାଲି ନୁନ୍ କି ଏଇଟା ଢାବା ହେଇଛି ଏଇଟା? ହଁ, কোনো କିଛି ନି ପକାଲା।
ଷ୍ଟାଣ୍ଡ ଲାଗି ବଟର ନାଇଁ ବଟର ଅଟା ଉଠିଥିଲି।
ଆଜି କ୍ରାମ କ୍ରାମ ମୋର ବାର୍ଥଡେ, ଆଜି ଘୋଷଣା କରିଦେଲି, ଆଜି ମୋର ବାର୍ଥଡେ। ସବୁ କେକ୍ କର, ମୋର ବାର୍ଥଡେ କେକ୍ କାଟିଦେମୁ ଆଜି। ତ ଏଠି ଢାବି ଦଉଛ ଏବେ। ହୁଁ।
କ୍ରିମ୍ ଲାଗି ବନାମା।
କ୍ରିମ୍ କେ କାଣା କରାଯିବା ଏଇଟା?
କ୍ରିମ୍ ବନାମା।
ଘୋଲା ଯିବା କାଁ? ସେଟା ବି ଗରସ ନଥୋଲା ଯିବା।
କ୍ରିମ୍ ବନାବା ଲାଗି ସେ କ୍ରିମ୍ କେ ଗରସ ସାଙ୍ଗେ ନା ଆରୁ ମିଶା ଯାଉଛେ। ତ ଏଟାକେ 40 ମିନିଟ୍ ଲାଗି ଲୋ ଫ୍ଲେମ୍ ନେ କରିଦଉଛେ। ତ ଦେଖା ହମା 40 ମିନିଟ୍ ଗଲେ।
ସତ ଠିକ ହେବା କେନ୍ତା ହେବା ଯେ। ଏ ଦେ, ଏଇଟା ତ ଅଲଗେ କରାନି କରି ଚାମୁଚ ନେ କହୁଛ। ଭିଡ଼ିଓ ନେ ଛୋଟିଆ ବ୍ରେକ୍। ଆମେ ସବକେ ସଜେସନ୍ କରବି ଯେ ଯାହାର ବାଲ ବି ଝଡ଼ି ଯାଉଛେ, ଆଜକାଲ ସବକର ସମସ୍ୟା ହଉଛେ ଯେ ଯାହାର ବାଲ ଝଡ଼ା ରହୁଛେ, ମୋର ଏମିତି ବାଲ ଝଡ଼ା ରହୁଛେ, ତ ସେ ଜଟା ଆୟୁର୍ବେଦିକ ଅଏଲ୍ ଲଗାବେ। ଏ ଅଏଲ୍ ଲଗାଲେ ବହୁତ ବଢ଼ିଆ କାମ ଦଉଛେ। ଗୋଟେ ଛୋଟିଆ ସଜେସନ୍ ମୋର ଆଡ଼ୁ, ଏ ଜଟା ଅଏଲ୍ ଲଗାଇବେ। ଜଟା ଅଏଲ୍ ଲଗାଇବା ଦେଖୁନ ମୋର ବାଲ ଟିକେ ଠିକ୍ ପଲେଇ ଆସୁଛେ ନା, ନହେଲେ ଇନ ପୁରା ଚନ୍ଦା ବାଗି ହେଇଯାଇथे।
ଚାନ୍ଦଲୁ।
ଏଇଟା ମଜାକ ଉଡ଼ାବେ ଏମିତି। ତ ମଜାକ ଉଡ଼ାବା ଆଗରୁ ଆପଣମାନେ ଟିକେ ସହି ସଲାମତ ସତର୍କ ହେଇଯାନ୍ ଆଉ ଜଟା ଅଏଲ୍କେ ପରଚେଜ୍ କରବା। ଏଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସବୁ ଫ୍ଲିପକାର୍ଟ, ଆମାଜନ୍ ଯେନ ବି ଘିନି ପାରବେ। ଏଇଟା କେନ୍ତା ହେଲା? ବାସ୍ନା ଖୁବ୍ ଆସୁଛି ଯେ। ହେଁ, ବେଶୀ ବାସ୍ନା ଆସୁଛି। ଏ ପୁରା ଡରି ଯାଉଛନ୍, ଘଗରି ଗଲେ ନା ପୁରା। କିଛି ନାଇଁ ହୋ, ବେଷ୍ଟ ହେବା। ଚିଟ୍ ଚାଟ୍ କରୁଛି ନେ, ବ୍ଲାଷ୍ଟ ହେଇଯାଏସି। ଅଫ୍ କାଁ କଲ? ଲୋ ଫ୍ଲେମ୍। ହଁ ବାବା, ବାବା, ହଁ ଚୁମା ଦିଅ ତମର ବାବୁକୁ, ଚୁମା ଦିଅ।
ଓଭର ଆକ୍ଟିଂ କରୁଛି ଲଙ୍ଗୁ ହେଇছে।
ମା ମୋର ବାବା ଶୋଇଥିଲେ, ଏବେ ମୁଇଁ ସେନ୍ତା ଶୋଇ ଦେଇଛେ ଯେ ସେମାନେ ବି ଏଇଟା ଶୋଇଛନ୍। ମୁଇଁ ଏନ୍ତା ଶୋଇ ଦେଇଛେ, ସେ ବି ଶୋଇଛି। ନି ଦେଖ ତାହେଲେ ଟିକେ ଦେଖ।
ହେଇଛୁ। ଟିକେ ଟିକେ ଅଛି ତା ଚକୁନେ ଲାଗୁଛେ।
ବେଷ୍ଟ ହେଇଛେ।
ଆର୍ 2 ମିନିଟ୍ ହଲିଆ ଯୋଉ।
ଆଉ ଟିକେ ଯିବା କାଁ ବୋଲସି।
ହଇ।
ହଁ, ବଢ଼ିଆ ହେଲା ରେ। ବାକି ଟିକେ ଫାଟି ଭଲା ଭାଗି ହେଇଗଲା ଟିକେ ନିକେ। ବାବା, ଉମା ଉଠି ଦିଅ, ବାବାକେ ଉମା ଉଠି ଦିଅ। ମା ଚି ରେ, ଏଇଟା ନଙ୍ଗଲୁ, ଏଇଟା ନଙ୍ଗଲୁଟା, ନଙ୍ଗଲୁଟା। ଚି ବାବୁ, ବାବୁ, ମା ଟାଟା କରିଦିଅ, ଟାଟା ଟାଟା। ଫାଇନାଲି ଆମର ଓରିଓ କେକ୍ଟା ରେଡ଼ି ହେଇଗଲା। ବେଷ୍ଟ ହେଇଛେ ନିକେ। ଦେଖ, ଗରମ ଅଛେ, ତପୁଥିବା। ହଁ, ଆରାମସେ ନିକାଲ।
ଏଟା ଟିକେ ଥଣ୍ଡା ହବା ଲାଗି ରଖିଦେମା।
ଆଉ ଟିକେ ହେଇଥିତା, ଏଇଟା ମିଶି ଯାଇଥିତା। ଆଉ ଟିକେ ହେଇଥିଲେ ସେ। ରୁଦ୍ରା, ରୁଦ୍ରା ମା, ହେ ଦେଖ, ହିଟି ପଲା ବାବୁ, ହିଟି ପଲା।
ହେ ଦେ ବାବୁ ହେଇଠି ପଲାନା ଇବା ବାବୁ ହେଇଠି ପଲାନା ୟା ୟା କରୁଛେ।
ଏମ୍ମା ଏମ୍ମା ଏମ୍ମା, ହେନ୍ତା କରି ବୁଝାସନ୍ କେଁ ବାବୁକେ?
ଉମା ଦେ।
ଚି ଚପଲ, ଚି ଚପଲ, ହିଟି ପଲା କି? ବେକାର ଜିନିଷ କିଛି ନାହିଁ। ଇନ ତ ବାଜାଲା ଖାଲି କିଛି ନାହିଁ। ଇ ରେ ବାବୁ କାନ୍ଦବାର ନାଇଁ ନା, ତମେ କାନ୍ଦୁଛ।
ରେଡି ହେଇଗଲା ଆମର କେକ୍।
ଓ ରେଡି ରେଡି କେକ୍ ଦେଖ କେନ୍ତା କରି ବାହାରୁଛି। ପୁରା ଥଣ୍ଡା ହେଇଗଲା କେଁ? ଏଇଟା ଗରମ ଅଛି ତା।
ନାଇଁ, ଥଣ୍ଡା ହେବାର ଥା।
ମା ମା ମା,
ନାଇଁ ୟା ନାଇଁ ଛା।
ପୁଡ଼ିଗଲା କି ହେନ୍ତା ପୁରା ଏଇଟା ସେ କଲର୍ ଲାଗି ହେନ୍ତା ଲାଗୁଛେ।
କଲର୍ ନାଇଁ ଶିଖେ କଲର୍ଟା ଓରିଓ ଚକୋଲେଟ୍ ସେଥିର୍ ଲାଗି ଏଇଟା।
ଆଚ୍ଛା, ବଟର୍ ଟିକେ ମିଶେଇ ତାହେଲେ ବଢ଼ିଆ ଲାଗିଥିଲା। ବାବା ରୁଦ୍ରା, ତୁମର ଖାଇବ କି ମା?
ଥଣ୍ଡା ଟିକେ ହଉ ତା।
ଥଣ୍ଡା ଟିକେ ଯିବ।
ତ କେକ୍ ରେଡି। ସେମାନେ ଜଗି ଜଗି ଶୋଇଦେଲେ ନା। ଚାଲ ହାପି ବର୍ଥଡେ କରୁ। ଏ happy birthday to you. Cake ତैयार। Happy birthday to you. चलो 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 उठाडू टू ଗରମ।
ଥଣ୍ଡା ହେଲା। ଆଜି ମୋର ହ୍ୟାପି ବାର୍ଥଡେ କେ କ୍ରିମ୍ ବନାଲ ନା କି?
କେନ୍ତା
ଓ, ବଢ଼ିଆ ଲାଗୁଛି,
ଦେ।
ବଢ଼ିଆ ଲାଗୁଛି। କ୍ରିମ୍ ଟିକେ କରିଦିଅ ଉପରେ ଫିରି। ଏ କ୍ରିମ୍ କି ନେଇ ଲିଖବାରଟା ମୁଇଁ ଟିକେ ଶୋଇସି।